3ଟା 30 ମିନିଟ୍ ସମୟରେ ଏବଂ 4ଟା 15 ମିନିଟ୍ ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ବଢ଼ିବା ପରେ ମଇଲମ ତଡ଼ପ ଲାଗି ଅବକାଶ ନୀତି ଏବଂ ପହିଲି ଭୋଗ ସକାଳ ଧୂପ ଶେଷ ହୋଇସାରିଲାଣି। କିଭଳି ଭାବେ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବ ଏବଂ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ କିମ୍ବା ବଡ଼ସିଂହାର ବେଶ ମଧ୍ୟ କରାଯାଇପାରେ, ଏହା ମଧ୍ୟ ସମ୍ଭବ ହେବାର ସମ୍ଭାବନା ଦେଖାଦେଉଛି। ଯେଉଁଭଳି ଭାବେ ସହଳ ସହଳ ନୀତି କରାଯାଉଛି, ଏ ପର୍ଯ୍ୟନ୍ତ ସକାଳ ଧୂପ ଶେଷ ହୋଇଗଲାଣି। ଆଉ କିଛି ସମୟ ପରେ ଭୋଗମଣ୍ଡପରେ ମହାପ୍ରସାଦ ବାହାରିବ ଏବଂ ଭୋଗମଣ୍ଡପ ବାହାରିବା ପରେ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ କରାଯିବ। ଏବଂ ଯେଉଁ ଜାଗାରେ ନୀତିକାନ୍ତି ରହିବ, ଯେଉଁ ସମୟରେ 8ଟା 20 ମିନିଟ୍ ବାଜିବ, କାରଣ ଯେହେତୁ ଆସନ୍ତାକାଲି 8ଟା 20 ମିନିଟ୍ 8 ସେକେଣ୍ଡରେ ସୂର୍ଯ୍ୟ ପରାଗ ରହିଛି, ତେଣୁ ତାର 12 ଘଣ୍ଟା ପୂର୍ବରୁ 8ଟା 20 ମିନିଟ୍ରେ ପାକ ତ୍ୟାଗ ନୀତି ଅନୁଷ୍ଠିତ ହେବ। କୌଣସି ପ୍ରକାର ଦେବନୀତି ଅନୁଷ୍ଠିତ ହେବ ନାହିଁ। ତେଣୁ ମହାପ୍ରଭୁଙ୍କର ଯେଉଁ ଜାଗାରେ ନୀତିକାନ୍ତି ଶେଷ ହେବ, ସେଇ ଜାଗାରୁ ହିଁ ମହାପ୍ରଭୁ ତଡ଼ପ ଲାଗି ବେଶରେ ମହାପ୍ରଭୁ ରାତ୍ର ସାରା ଉଜାଗର ରହିବେ। ତାକୁ ପୁରା ପହୁଡ଼ ନୀତି କୁହାଯାଇଥାଏ ଏବଂ ପହୁଡ଼ ନୀତିରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସମସ୍ତ ଭକ୍ତମାନେ ସୁଯୋଗ ପାଇବେ ଏବଂ ରାତି ତମାମ ଭକ୍ତମାନେ ସୁଯୋଗ ପାଇବେ ଆଜି ଦର୍ଶନ କରିବାର। ଏବଂ ଆସନ୍ତାକାଲି ସକାଳ 8ଟା 20 ମିନିଟ୍ 8 ସେକେଣ୍ଡରେ ଯେତେବେଳେ ପରାଗ ସ୍ପର୍ଶ ହେବ, ସେହି ସମୟରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହେବ। ମହାପ୍ରଭୁଙ୍କର ଗ୍ରହଣ ମହାସ୍ନାନ କରାଯିବ ଏବଂ ତାପରେ ଗ୍ରହଣ ଖଇକରା ଭୋଗ କରାଯିବ। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ପହିଲି ଭୋଗ, ସକାଳ ଧୂପ ଏବଂ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ଯେହେତୁ 11 ଘଣ୍ଟା 29 ମିନିଟ୍ 10 ସେକେଣ୍ଡରେ ପରାଗ ସର୍ବମୁଖ୍ୟ ହେବ, ତେଣୁ ତାକୁ ନେଇକରି ସମସ୍ତ ନୀତିକାନ୍ତି ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସାରା ଓଡ଼ିଶାରେ ଯେଉଁଠି ଶ୍ରୀମନ୍ଦିର ବ୍ୟତୀତ ଅନ୍ୟ ସବୁ ଜାଗାରେ ଯେତେବେଳେ ପରାଗ ସ୍ପର୍ଶ ହେବ, ସେ ସମୟରେ ମଧ୍ୟ କୌଣସି ନୀତିକାନ୍ତି ହୋଇନଥାଏ। ଶ୍ରୀମନ୍ଦିର ହେଉଛି ଗୋଟିଏ ଜାଗା ଯେଉଁଠି ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆପଣ ଦେଖନ୍ତୁ, ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି, ଝୋଟି ଚିତା କରାଯାଇଛି। ଆଜି ବଡ଼ଦିନ ଅବସରରେ ଲକ୍ଷାଧିକ ସଂଖ୍ୟାରେ ଅପୂର୍ବ ରଞ୍ଜନ ଭକ୍ତଙ୍କର ସମାଗମ ହେଇଛି ଏବଂ ଗୋଟିଏ ପଟ ରାସ୍ତାରେ ସମସ୍ତ ଭକ୍ତମାନେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଯାଇଛନ୍ତି। କ'ଣ କହିବା, ଆଜିର ପରିବେଶ କେମିତି ଲାଗୁଛି ବଡ଼ଦିନ ଅବସରରେ ଏବଂ ଆସନ୍ତାକାଲି ସୂର୍ଯ୍ୟପରାଗ?
ଏ ଯେଉଁ ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିର ତାର ବହୁତ ଆଜି ସମାଗମ ବଡ଼ଦିନ ଉପଲକ୍ଷେ ବହୁତ ଦୂର ଦୂରରୁ ଆସିଛନ୍ତି ଭକ୍ତମାନେ, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। କ'ଣ କହିବା, ଆପଣଙ୍କୁ କିଭଳି ଭାବେ ଲାଗୁଛି, କିଭଳି ଭାବେ ସୁବନ୍ଦୋବସ୍ତ କରାଯାଇଛି ଏବଂ କିଭଳି ଭାବେ ଆପଣ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କଲେ?
ବହୁତ ଭଲ ଲାଗୁଛି ଏସବୁ ସିଷ୍ଟମ୍ ଦେଖିକିରି। ଜଗନ୍ନାଥଙ୍କ ଦୟାରୁ ଏସବୁ ହେଉଛି ବହୁତ ଭଲ। ଆଉ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଚାଲିଛି ଆଉ ଚାଲି ରହିବ। ବହୁତ ଭଲ। ଜୟ ଜଗନ୍ନାଥ, ମଙ୍ଗଳ କରନ୍ତୁ।
ନିଶ୍ଚିତ ପକ୍ଷରେ ମୁଁ ଦେଖେଇବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବି କିଭଳି ଭାବେ ଭିଡ଼ ଲାଗିଛି ବଡ଼ଦିନ ଅବସରରେ। ଆପଣ ଦେଖିପାରୁଥିବେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ। ଗୋଟିଏ ଚଲାପଥ କରାଯାଇଛି, ଟାଉନ ଥାନା ପାଖରୁ ଗୋଟେ ଚଲାପଥରେ ସମସ୍ତେ ଆସୁଛନ୍ତି ଏବଂ ଗୋଟିଏ ଚଲାପଥରେ 22 5 ହେଇ ଭିତରକୁ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ଏ ଦର୍ଶନର ସୁଯୋଗ ପାଇବେ। ଆମ ସହିତ ଅନେକ ଭକ୍ତ ଅଛନ୍ତି। କିଭଳି ଭାବେ ଆପଣ ଗୋଟିଏ ଚଲାପଥରେ ଆସିଲେ?
ଏବାର ସିଧା ଦେଇ କରିକି ଆସିଲୁ ଆଉ ସିଧା।
ଆପଣ କିଭଳି ଭାବେ ଆସିଲେ ଏବଂ କିଭଳି ଭାବେ ବନ୍ଦୋବସ୍ତ କରାଯାଇଛି?
ଆଉ ବହୁତ ପ୍ରଶାସନ ବହୁତ ଭଲ ବନ୍ଦୋବସ୍ତ କରିଛନ୍ତି। ଆମେ ବାରିପଦାରୁ ଆସିଛେ, ଜଗନ୍ନାଥଙ୍କର ମାନେ ଶୃଙ୍ଖଳିତ ଭାବରେ ଦେଖିପାରିବୁ ଜଗନ୍ନାଥଙ୍କୁ, ସେଥିପାଇଁ ଆମେ ମାନେ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ପକ୍ଷରେ ଶେଷ ପ୍ରତିକ୍ରିୟା କିଭଳି ଥିଲା, କିଭଳି ଭାବେ ଆପଣ ଯାଉଛନ୍ତି, ବନ୍ଦୋବସ୍ତ କିଭଳି ହେଇଛି?
ବନ୍ଦୋବସ୍ତ ବହୁତ ବଢ଼ିଆ ହେଇଛି ଏବଂ ଆମେ ବହୁତ ଖୁସିରେ ଯାଉଛୁ। ଏବେ ଠାକୁର ଦର୍ଶନ କରିବୁ, ତାପରେ ଆମେ ସବୁ ମିଶିକି ଯାଉଛୁ ଏବେ। ଆଉ ଆଜ୍ଞା, ବହୁତ ବଡ଼ ଦିନ ଆଜି।
ବଡ଼ ଦିନ ଆଜି।
ଜୟ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଅପୂର୍ବ ରଞ୍ଜନ କିଭଳି ଭାବେ ସୁବନ୍ଦୋବସ୍ତ କରାଯାଇଛି, ଏପଟେ ଝୋଟି ଚିତା କରାଯାଇଛି।
ବିଲକୁଲ, ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରରେ ବଡ଼ଦିନ ଅଭିମୁଖେ ଅନେକ ଲୋକଙ୍କର, ଅନେକ ଦର୍ଶକଙ୍କର, ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବା ବେଳେ ସେପଟେ ସୂର୍ଯ୍ୟପରାଗ ଉପଲକ୍ଷେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି ଏବଂ ଆଜି ରାତି ତମାମ ଶ୍ରୀମନ୍ଦିର ଖୋଲା ରହିବ, ଏହି ସୂଚନା ମଧ୍ୟ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି, ଯେ କି ପୁରା ଅପଡେଟ୍ ଦେଉଥିଲେ।